ବାପା ମା ପିଲାମାନଙ୍କ ମୁଣ୍ଡ ଉପରେ ଛାତ ପରି। ସେମାନେ ସବୁବେଳେ ପିଲାମାନଙ୍କର ମଙ୍ଗଳ ମନାସିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ତୁଳସୀ ପୂଜନ ଏବଂ ପିତୃମାତୃ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ତୁଳସୀ ମାତା ପୂଜନ, ପିତୃମାତୃ ପୂଜନ, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ପରେ ଉକ୍ତ ଦିବସରେ ଆୟୋଜିତ ସଭାରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ କୁସୁମାଞ୍ଜଳି ସିଂଦେଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅଭିରାମ ଭାଇ, ସଞ୍ଚାଳକ, ଯୋଗ ବେଦାନ୍ତ ସମିତି, ଭୁବନେଶ୍ୱର, ମୁଖ୍ୟବକ୍ତା ଜ୍ଞାନଞ୍ଜନ ବାରିକ, ସଭ୍ୟ, ସମ୍ମାନିତ ଅତିଥି ସୁଶାନ୍ତ ଭାଇ, ସଭ୍ୟ, ଯୋଗ ବେଦାନ୍ତ ସମିତି, ଭୁବନେଶ୍ୱର, ଦମୟନ୍ତୀ ସାମନ୍ତରାୟ, ସରପଞ୍ଚ, ହଜ ଗ୍ରାମ ପଞ୍ଚାୟତ, ବିଭୂତିଭୂଷଣ ଦାସ, ଉପଦେଷ୍ଟା, ପ୍ରଣୟ କୁମାର ଜୟସିଂ, କୋଷାଧ୍ୟକ୍ଷ ଏବଂ ରମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ପିତାମାତା ହେଉଛନ୍ତି ମାର୍ଗଦର୍ଶକ ବୋଲି କହିଥିଲେ। କାର୍ଯ୍ୟକ୍ରମର ଆବାହକ ତଥା ସମ୍ପାଦକ ଦୀପକ କୁମାର ଦାସ ସ୍ୱାଗତ ଭାଷଣ ଏବଂ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଭଞ୍ଜ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ବିଶ୍ୱନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ବଳିୟାର ସିଂ, ଶିକ୍ଷୟିତ୍ରୀ ସାବିତ୍ରୀ ବରାଳ, ରଶ୍ମିତା ଜେନା, ରୀନାରାଣୀ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ଶିକ୍ଷକ ମାନସ ଦାସଙ୍କ ବଳିଷ୍ଠ ପରିଚାଳନାରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ ଶିକ୍ଷାର୍ଥୀମାନେ ପିତାମାତାମାନଙ୍କୁ ପୂଜା କରିବାର ଅପୂର୍ବ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ବାପା ମା ମାନେ ପିଲାମାନଙ୍କ କ୍ୟାରିୟର ଠାରୁ କ୍ୟାରେକ୍ଟରକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ବୋଲି ମୁଖ୍ୟ ବକ୍ତା ମନ୍ତବ୍ୟ ରଖିଥିଲେ। ଶେଷରେ ତନ୍ମୟ ଚମ୍ପତରାୟ, ସଭାପତି, ଧନ୍ୟବାଦ ଅର୍ପଣ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିଲା। ପରିଶେଷରେ ପ୍ରସାଦ ସେବନ କରି ସମସ୍ତେ ପ୍ରତ୍ୟାବର୍ତ୍ତନ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।